ଭତ୍ତା ବନ୍ଦ, ହନ୍ତସନ୍ତ ବୃଦ୍ଧବୃଦ୍ଧା। 4 ମାସ ହେଲାଣି ମିଳୁନି ଭତ୍ତା। 4 ମାସ ଧରି ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ନିରାଶ ଫେରୁଛନ୍ତି ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ। ବୃଦ୍ଧଙ୍କ ମୁହଁରେ ହସ ଫୁଟାଇବାକୁ ସରକାର ସାମାଜିକ ସୁରକ୍ଷା ଭତ୍ତା ଯୋଜନାର ଢୋଲ ପିଟୁଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ମାସ ମାସ ଧରି ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀ ଭତ୍ତା ପାଇନଥିବା ବେଳେ 80% ଭିନ୍ନକ୍ଷମ ଓ 80 ବର୍ଷ ପାର କରିଥିଲେ ମଧ୍ୟ ବୃଦ୍ଧ ବୃଦ୍ଧଙ୍କୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଭତ୍ତା ପାଇଁ ଗତ 4 ମାସ ହେବ ହିତାଧିକାରୀମାନେ ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ନିରାଶ ହୋଇ ଫେରୁଛନ୍ତି। ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକୋଣା ଗ୍ରାମ ପଞ୍ଚାୟତ ରାଣୀବନ୍ଧ ଗ୍ରାମର ବୃଦ୍ଧା ଦୀପାଇ ଜାକ୍ସିକ, କୋନା ତୁଇବା ଏବଂ କଜାକା କୁଡୁଞ୍ଚି ଦୀର୍ଘ 4 ମାସ ହେବ ଭତ୍ତା ପାଉନଥିବା ବେଳେ ନିୟମିତ ବ୍ୟବଧାନରେ ପଞ୍ଚାୟତ ଏବଂ ବ୍ୟାଙ୍କକୁ ଯାଇ ନିରାଶ ହୋଇଥିଲେ। ମହିଳାମାନେ ବୃଦ୍ଧାବସ୍ଥାରେ ବାରମ୍ବାର ବ୍ୟାଙ୍କକୁ ଯାଇ ଖାଲି ହାତରେ ଫେରିବାକୁ ପଡୁଥିବାରୁ ଔଷଧ କିଣିବା ଓ ଦୈନନ୍ଦିନ ଜୀବନ ଚଳାଇବା କଷ୍ଟକର ହୋଇପଡ଼ିଛି। ସରକାରଙ୍କ 5 କିଲୋ ଚାଉଳ ହିଁ ଏବେ ତାଙ୍କ ପାଇଁ ଏକମାତ୍ର ଭରସା। ପରିଶେଷରେ ଆଜି ବିଷମକଟକ ବ୍ଲକ କାର୍ଯ୍ୟାଳୟକୁ ଆସି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିତାଧିକାରୀଙ୍କ ଅଭିଯୋଗ ଶୁଣିସାରି ବ୍ଲକ ସ୍ତରରେ ଭତ୍ତା ପ୍ରଦାନ ନେଇ କୌଣସି ତ୍ରୁଟି ହୋଇନାହିଁ। ହିତାଧିକାରୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ଯାଉଛି। ଯଦି ବ୍ୟାଙ୍କରେ କେୱାଇସି ହୋଇନଥିବା, ତେବେ କେୱାଇସି ଦାଖଲ କଲେ ଭତ୍ତା ଟଙ୍କା ଆସିବ। ତେଣୁ ବ୍ୟାଙ୍କ ସହ ଯୋଗାଯୋଗ କରିବାକୁ ହିତାଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ସ୍ଥାନୀୟ ପ୍ରଶାସନଙ୍କ ହାତରେ କିଛି ନାହିଁ, ତେବେ ମାସ ମାସ ଧରି ଭତ୍ତା ପାଇନଥିବା ଏହି ଅସହାୟ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀ ନିଜ ଅଧିକାର ପାଇଁ କାହା ପାଖକୁ ଯିବେ? ଜୀବନର ଶେଷ ସମୟରେ ସରକାରୀ ସହାୟତା ଅପେକ୍ଷାରେ ଦିନ କାଟୁଥିବା ଏହି ବୃଦ୍ଧମାନଙ୍କ ଦୁଃଖ କେବେ ଦୂର ହେବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।